ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଆସିଛୁ ମା ମହିଷାମର୍ଦ୍ଦିନୀ ପୀଠକୁ। ଏବେ ଆମେ ଏଇଠି ମା ବିଶ୍ୱାସ ରହିଛି, ସମସ୍ତଙ୍କର ବିଶ୍ୱାସ ରହିଛି କି ପ୍ରତ୍ୟକ୍ଷ ଦେବୀ, ଯିଏ ଯାହା ମାନସିକ କରେ ମଧ୍ୟ ତାହା ସଫଳ ହୋଇଛି, ପୂର୍ବରୁ ଆମେ ଜାଣିଛୁ। ତେଣୁ ଆମେ ଏବେ ମନ୍ଦିର ଭିତରକୁ ଯିବା ଏବଂ ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଯିବା, ଆମ ସହିତ ମଧ୍ୟ ବୁଲିଯିବା। ଏଠି ଆମର କାଳୀ ପୂଜା ହୁଏ, ତେଣୁ କାଳୀ ପୂଜା ଲକ୍ଷ୍ୟ ଆମେ ଯିବା। ଏଠି ପ୍ରତ୍ୟକ୍ଷ ମା ଯାହାର ଯାହା ମାନସିକ କରିଥାନ୍ତି ମଧ୍ୟ ସବୁ ସଫଳ ହେଇଛି ଏବଂ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଲୋକ ସବୁ ଆସନ୍ତି ଏବଂ ନିଜର ନିଜର ମାନସିକ କରି ସମସ୍ତେ ଯାଆନ୍ତି। ଏଠି ମାଆଙ୍କର ସେଇ ଆରପଟେ ବି ମଧ୍ୟ ଦେଖନ୍ତୁ କେମିତି, ଦେଖନ୍ତୁ ଫ୍ରେଣ୍ଡ, କେତେ ଶାନ୍ତି ସରଳ ସ୍ୱଭାବ ଏବଂ କେତେ ବିଭିନ୍ନ ପ୍ରକାର ଫୁଲ ପ୍ରଜାତିର ଏବଂ ଗାଁର ସେମିତି ମନ୍ଦିର ମିଳିବା ବିରଳ। ତେଣୁ ଆସନ୍ତୁ ସେପଟେ ଆଉ ଥରେ ଯିବାକୁ, ଆମେ ଏବେ ପାର୍କ ଆଡ଼େ ଟିକେ ବୁଲିଯିବା। ପାର୍କ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଫଳ ଏବଂ ସବୁ ସୁଟିଂ ଦେଖିବା ପାଇଁ ସେଇଠି ତିଆରି ହେଇଛି। ଦେଖନ୍ତୁ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ବୃକ୍ଷ, ମାନେ କେତେ ଏଠିକି ଆସିଲେ କେତେ ମାନେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏମିତି ଜାଗା ମାନେ ବହୁତ ଖୁସି ଲାଗୁଛି। ଆସ ସେପଟେ ଯିବା, ସେପଟେ ଯାଇକି ସେପଟେ ପହଞ୍ଚିବା ଆମେ, ବହୁତ ଭଲ ଲାଗୁଛି। ତେଣୁ ମୁଁ ମଝିରେ 6 ମାସ ପୂର୍ବରୁ ମୁଁ ଥରେ ଆସିଥିଲି ସେ ଜାଗାକୁ, ବହୁତ ଭଲ ଥିଲା। ଏବେ ଟିକେ ଏବେ ଫୁଲ ଏବେ ନୂଆ ନୂଆ ସବୁ ଏଠି ଫୁଲ ଗଛ ଲଗା ହେଇଛି। ଆଗରୁ ଅଳ୍ପ ଅଳ୍ପ କିଛି କିଛି ଫୁଲ ଥିଲା, କିନ୍ତୁ ଏବେ ଟିକେ ଅଧିକା ଫୁଲ ଲାଗିଯାଇଛି, ଯାହା ବହୁତ ଭଲ ଲାଗୁଛି, ସୁନ୍ଦର ସୁନ୍ଦର ପରିବେଶ ଲାଗୁଛି। ତେଣୁ ସେପଟେ ଏଇଠି ଆମର ଯିଏ ମଣିଷ ଗଢ଼ିଲେ ଏଇଠି ମାନେ ଯିଏ ଆସିବେ ସବୁ ଏଠି ବସିବା ପାଇଁ ସବୁ ବିଭିନ୍ନ ପ୍ରକାର ସୁବିଧା ସବୁ ଆମର ଅଛି। ଏଇଠି ମା ମହିଷାମର୍ଦ୍ଦିନୀ ବାସୁ ପୂଜା ଉତ୍ସବ ଅବସରରେ ସେଇଗୁଡ଼ାକ ସବୁ କେମିତି କ'ଣ କରାଯାଏ ସେଇ ଉପରେ ବି ମଧ୍ୟ ଅଛି। ଯାହା ବହୁତ ଖୁସି ଲାଗୁଛି, ଆଜି ଏତେ ଦିନ ପରେ ମାଆଙ୍କ ପୀଠକୁ ଆସିଛୁ, ବହୁତ ଖୁସି ଲାଗୁଛି। ଆଚ୍ଛା ଏଇଟାକୁ ଦେଖ, ଏଇଠୁ କେତେ ଗୋଟେ ସୁନ୍ଦର ଫୁଲ ତାର କେମିତି ସଜା ହେଇଛି ଏବଂ ବିଭିନ୍ନ ପ୍ରକାର ଗଛ ବି ମଧ୍ୟ ବହୁତ ସବୁ ବହୁତ ଭଲ ଲାଗୁଛି। ତେଣୁ ଆସ ସେ ମାଆଙ୍କ ପାଖକୁ ଯିବା। ଆଉ କିଛି ମାସ ପରେ ଏଠି ଆମର ପୂଜା ହେବ ପ୍ରତ୍ୟକ୍ଷ। ସେଠି ମାନେ ଅପେରା ବିଭିନ୍ନ ପ୍ରକାର ପଡ଼େ, କିନ୍ତୁ କରୋନା ଭାଇରସ୍ ଯୋଗୁଁ କିଛି ଲୋକ ଗ୍ୟାଦରିଂ ହେଇପାରୁନାହାନ୍ତି। ନହେଲେ ଏଠି ବହୁତ ବଡ଼ ଆଡ଼ମ୍ବରପୂର୍ଣ୍ଣରେ ସେ ପୂଜା ମାଆଙ୍କର କରାଯାଏ। ସନ୍ତରାବନ୍ଧ ଗ୍ରାମବାସୀ ଏବଂ ବିଭିନ୍ନ ପ୍ରକାର ଏଇ ଚାରି ଯେତେ ସାଇଡ଼ ଗାଁ ଗୁଡ଼ାକ ସବୁ ଯାକ ଆସିକି ଏଠି ପୂଜା ବିଧି ବିଭିନ୍ନ ପ୍ରକାର କରିଥାନ୍ତି।
ବିଭିନ୍ନ ପ୍ରକାର କରନ୍ତୁ।
ସେଠି ଆମର ମାଆଙ୍କର ସେଠି ପୂଜା କରାଯାଏ। ସେଠି ଯାହାର ଯିଏ ଯାହା ମାନସିକ, କାହାର ପିଲା ହେଉନି କିମ୍ବା କାହାର ରୋଗ ବ୍ୟାଧି ବିଭିନ୍ନ ପ୍ରକାର ହେଲେ ସେଇଠି ପଡ଼ିଥାନ୍ତି ଏବଂ ସେଇଠି ଆମର ମୁଖ୍ୟ ପୂଜାସ୍ଥଳୀ, ସେଠି ପୂଜା କରାଯାଏ ଏବଂ ସବୁଦିନ ଦୌଡ଼ି ଆସି ତାଙ୍କର ପୂଜା ବିଧି କରିଥାନ୍ତି। ବହୁତ ଭଲ ପରିବେଶ ଲାଗୁଛି। ଆସ ଭିତରକୁ ଟିକେ, ସେଇପଟେ ଆସ ଟିକେ, ସେଇପଟେ କ୍ୟାମେରା ଦେଖ, ମାଆଙ୍କୁ ଦେଖ ଟିକେ କ୍ୟାମେରା। ଏଠି ମାଆଙ୍କର ପୂଜା ହଉଛି, ଘଣ୍ଟି ଟିକେ ବାଡ଼େଇ ଦଉ। ତୁ ଛୋଟ ପିଲା, ତୋର ପାଇବନି, ତେଣୁ ସେପଟେ ଏବେ ଆମେ ଯିବା। ମାଆଙ୍କର ଟିକେ ଫଟୋ ଆଣ ଭାରି, ମାଆଙ୍କର ଟିକେ ଫଟୋ ଆଣ ଭାରି, ମାଆଙ୍କର ଟିକେ ନାଇଁ। ଏଠି ଭଲ ମାନେ ପ୍ରତ୍ୟକ୍ଷ ଦେବାଦେବୀ ସବୁ କିଛି ତାଙ୍କର ସବୁ। ଆଚ୍ଛା, ସେଇପଟେ ବି ଆମ ମାଆଙ୍କର ପୂଜା ମଧ୍ୟ ହୁଏ, ସେ ଜାଗା ଟିକେ ଫଟୋ ଉଠେଇ ଦିଅ।
ସେପଟେ ମାଆଙ୍କର ବି ଟିକେ ପୂଜା ପୂଜି ହୁଏ ସବୁ କିଛି। ତାଙ୍କର ଫଟୋ ଉଠେଇ ଦିଅ। ଆସ, ସେପଟେ ଯିବା, ଆସ। ଆଉ ଏଇ ଜାଗାରେ ଆମର ବିଶ୍ୱାସ ମାଆଙ୍କର ରହିଛି। ଯିଏ ଯାହାର ମାନସିକ କରିଥାଏ, ମୁଁ କ'ଣ ପାଇଛି, କ'ଣ ପାଇଁ, ଯେକୌଣସି ଯାହାର କାହାର ପିଲା ହୋଇପାରୁନି, ବିଭିନ୍ନ ପ୍ରକାର ଯାହାର ସମସ୍ୟା ହେଉଛି, ସେମାନେ ଚୁଡ଼ି, ତାପରେ ସେଠି ଗୁଆ, କ'ଣ ଯାହାର ଯାହା ବି ସେମିତି ରହିକି ସେଠି ତାଙ୍କର ବନ୍ଧାଯାଏ। ତାଙ୍କର ନିଶ୍ଚିନ୍ତ ରୂପେ ମାନସିକ ପୂରଣ ହେଇବା, ସେ ଯେବେ ବି ଆଉ ଥରେ ଆସିବେ, ତାଙ୍କର ସେ ନିଶ୍ଚିନ୍ତ ତାଙ୍କର ପୂରଣ ହେଇସାରିଥିବ, ଯିଏ ଯାହା ମାନସିକ କରିଥାଏ। ଏବଂ ସେଠି ଦେଖନ୍ତୁ କେତେ ବଡ଼ ବାଘ ମୂର୍ତ୍ତି କରାହେଇଛି। ଆଉ ସବୁ ଶସ୍ୟ ଶ୍ୟାମଳ, ମାନେ ବିଭିନ୍ନ ପ୍ରକାର ପରିବେଶ, ଗଛ, ବୃକ୍ଷଲତା ସବୁ ଜାଗାରେ ପରିପୂର୍ଣ୍ଣ। ମାନେ ବହୁତ ଖୁସି ଲାଗୁଛି ଦେଖିକି। ଆଉ ସେପଟେ
ଭାଗରେ
ବିଭିନ୍ନ ପ୍ରକାର ସବୁ ହେଇଯାଇଛି, କିନ୍ତୁ ଯେତେବେଳେ ପୂଜା ହବ, ପୂଜା ହେବା ଭିତରେ ସେଇ ସମୟରେ ସବୁ ପରିଷ୍କାର ପରିଚ୍ଛନ୍ନ କରି ସେପଟେ ଷ୍ଟଲ୍ ପଡ଼ିଥାଏ। ଲୋକମାନଙ୍କୁ ହଜାର ହଜାର ଲୋକ ଆସନ୍ତି ଖାଇବା ପାଇଁ। ସେପଟେ ସବୁ ବିଭିନ୍ନ ପ୍ରକାର କରାଯାଇଥାଏ। ତାପରେ ଆର ଗୋଟେ ଆମର ଜିନିଷପତ୍ର, ଯେମିତିକି ଖାଇବା ପିଇବା, ହୋଟେଲ ଫୋଟେଲ ସବୁ ସେଗୁଡ଼ାକ ପଡ଼ିଥାଏ। ଏଇଠି ଫଙ୍କସନ୍ କରିଥାନ୍ତି, ଗେଷ୍ଟ ମାନେ ଯେଉଁ ଅତିଥିମାନେ ଆସିଥାନ୍ତି, ସେଇଠି କରାଯାଏ। ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ବିଭିନ୍ନ ପ୍ରକାର ସବୁ ଜାଗାରେ ହେଇ, ମାନେ ବହୁତ ଆଡ଼ମ୍ବରପୂର୍ଣ୍ଣରେ ହେଇଥାଏ। ତେଣୁ ବହୁତ ଖୁସି ଲାଗୁଛି ଆଜି ଆମେ ଏଟାକୁ ଆସିଛୁ। ହଉ, ଭଗବାନ ଯଦି ଆମକୁ ରଖିଥାନ୍ତି, ତାହେଲେ ଆମେ ନିଜ ଆସିବା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ମୋ ସାଇଟ୍କୁ ଯାଆନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଆପଣମାନେ କ'ଣ କେମିତି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।